ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଜାମ୍ମୁ କାଶ୍ମୀରର ଗୁଲମାର୍ଗରେ 100 ଫୁଟର ତିରଙ୍ଗା ଉଡ଼ାଇଲେ ସେନା। ଆଗକୁ ଆସୁଛି 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଆଜି ଜାମ୍ମୁ କାଶ୍ମୀରରେ ଉଦ୍ଘାଟିତ ହୋଇଛି ସବୁଠାରୁ ବଡ଼ ଜାତୀୟ ପତାକା, ଯାହାର ଦୀର୍ଘ ପୁରା 100 ଫୁଟ ରହୁଛି। ଦେଶର ଏକତା ଓ ଅଖଣ୍ଡତା ପାଇଁ କାଶ୍ମୀରବାସୀଙ୍କ ଅବଦାନକୁ ସମ୍ମାନ ଜଣାଇ ଏହି ଦୀର୍ଘତମ ତିରଙ୍ଗା ପତାକା ଉଦ୍ଘାଟିତ ହୋଇଛି। ଲେଫ୍ଟନାଣ୍ଟ ଜେନେରାଲ ତଥା YK ଯୋଶୀଙ୍କ ତତ୍ତ୍ୱାବଧାନରେ ଏହି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଗୁଲମାର୍ଗର ଅଦ୍ଭୁତ ପ୍ରାକୃତିକ ପରିବେଶ ମଧ୍ୟରେ ଏହି ଦୀର୍ଘତମ ଜାତୀୟ ପତାକାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଲାଗୁଛି। ଗୁଲମାର୍ଗର ଏହି ସ୍ଥାନରେ 1965 ମସିହାରେ ପାକିସ୍ତାନ ସେନା ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ପରବର୍ତ୍ତୀ ଖବର, ଓବିସି ଚିହ୍ନଟ ପାଇଁ ଜାତିଭିତ୍ତିକ ଜନଗଣନା ଦାବି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି ବିଜେଡି ସଂସଦୀୟ ପ୍ରତିନିଧି ଦଳ। ଓବିସି ଚିହ୍ନଟ ପାଇଁ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରାଯାଇଛି। ସେହିପରି ସଂରକ୍ଷଣ ବ୍ୟବସ୍ଥା ଥିବା 50% ସିଲିଂ ହଟାଇବା ପାଇଁ ଆଇନ ଆଣିବାକୁ ବିଜେଡି ସାଂସଦମାନେ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ବିଜେଡି ସାଂସଦଙ୍କ ଦାବି ଶୁଣି ପ୍ରଶଂସା କରିଥିଲେ। ଅମିତ ଶାହଙ୍କ ସହ ବୈଠକ ସାଂସଦମାନଙ୍କ ବୈଠକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ସକାରାତ୍ମକ ଥିଲା ବୋଲି ମଧ୍ୟ ବୈଠକରୁ ଜଣାପଡୁଛି। ପରବର୍ତ୍ତୀ ଖବର, ସାର୍ଟିଫିକେଟ୍ ପିଛା 1000ରୁ 1500 ଟଙ୍କା ନେଉଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ମାଲକାନଗିରି ଜିଲ୍ଲା ସିନ୍ଧିଗାମ ଗ୍ରାମର କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ପ୍ରତିମା ନାୟକ ମୋ ସ୍କୁଲ ଅଭିଯାନ ନାମରେ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ ପରେ ତାଙ୍କୁ ଶୁକ୍ରବାର ଦିନ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତେବେ ଏହାକୁ ବିରୋଧ କରି ବୁଧବାର ବିଦ୍ୟାଳୟର କିଛି ଛାତ୍ରୀ ଧାରଣାରେ ବସିଥିଲେ। ମିଳିଥିବା ସୂଚନା ମୁତାବକ, ବିଦ୍ୟାଳୟରେ ଚଳିତ ବର୍ଷ ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାୟ 25ରୁ 30 ଜଣ ଛାତ୍ରଛାତ୍ରୀଙ୍କଠାରୁ ପ୍ରଧାନ ଶିକ୍ଷୟିତ୍ରୀ ନାୟକ ତଥା ସାର୍ଟିଫିକେଟ୍ ଦେବା ସମୟରେ ପ୍ରତ୍ୟେକଙ୍କ ଠାରୁ 1000 1500 ଟଙ୍କା ଲେଖାଏଁ ମୋ ସ୍କୁଲ ଅଭିଯାନରେ ସ୍କୁଲ ପାଚେରୀ ନିର୍ମାଣ ସହ ବିଦ୍ୟାଳୟ ଅନ୍ୟାନ୍ୟ କାର୍ଯ୍ୟ ଲାଗିବ କହି ଟଙ୍କା ଆଦାୟ କରିଥିଲେ। ପରବର୍ତ୍ତୀ ଖବର, ନିର୍ଭୟର ସଫଳ ଉତ୍କ୍ଷେପଣ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର 3 ନମ୍ବର ଲଞ୍ଚ ପ୍ୟାଡରୁ ଶୁକ୍ରବାର ଦିନ ଦୂରଗାମୀ ସବ୍ କ୍ରୁଜ୍ ମିସାଇଲ ନିର୍ମାଣ ତଥା ନିର୍ଭୟର ପରୀକ୍ଷଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ କ୍ଷେପଣାସ୍ତ୍ରକୁ ପୂର୍ବାହ୍ନ 9ଟା 53 ମିନିଟରେ ଉତ୍କ୍ଷେପିତ କରାଯାଇଛି। ପରୀକ୍ଷା ସମୟରେ ସ୍ୱତନ୍ତ୍ର ଭାବେ ଲଗାଯାଇଥିବା ରାଡାର ମାଧ୍ୟମରେ ସଂଗୃହୀତ ତଥ୍ୟକୁ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ ସମୀକ୍ଷା କରୁଛନ୍ତି। ପୂର୍ବ ନିର୍ଭୟ ମିସାଇଲ ତଥା ଟର୍ବୋଫ୍ୟାନ୍ ଇଞ୍ଜିନ୍ ବ୍ୟବହାର କରାଯାଉଥିବା ବେଳେ ଚଳିତ ପରୀକ୍ଷାରେ ଏହି ମିସାଇଲରେ ମାଣିକ ଟର୍ବୋଫ୍ୟାନ୍ ଇଞ୍ଜିନ୍ ବ୍ୟବହାର କରାଯାଇ ପରୀକ୍ଷା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଅଲିମ୍ପିକ୍ସରେ ଚମକିଥିବା ଓଡ଼ିଆର ହକି ଖେଳାଳିଙ୍କୁ 2.5 କୋଟି ପୁରସ୍କାର ସହ DSP ଚାକିରି। ଟୋକିଓ ଅଲିମ୍ପିକ୍ସରେ ଇତିହାସ ସୃଷ୍ଟି କରିଛି ଭାରତୀୟ ହକି ଦଳ। ଏଥିରେ ସାମିଲ ହୋଇଥିବା ଓଡ଼ିଶାର ଖେଳାଳିମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିବାଦନ ଜଣାଇଛନ୍ତି। ଶୁକ୍ରବାର ଦିନ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପୁରୁଷ ଦଳରେ ସାମିଲ ଥିବା ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ 2.50 ଲକ୍ଷ ଟଙ୍କା ଲେଖା ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଏଥିସହ ସେମାନଙ୍କୁ ରାଜ୍ୟ ପୋଲିସ ବିଭାଗରେ DSP ତଥା ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଭାବରେ ନିଯୁକ୍ତି ଲାଗି ମଧ୍ୟ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଖୋଲିବା ନେଇ ଜାରି ହେଲା OSP, 16ରୁ ଜଗା ଦର୍ଶନ। ଶ୍ରୀମନ୍ଦିର ଖୋଲିବା ନେଇ OSP ଜାରି ହୋଇଛି। ଶୁକ୍ରବାର ଠାରୁ 2 ଦିନ ସେବାୟତମାନଙ୍କ ପରିବାରକୁ ଦର୍ଶନ ପାଇଁ ଅନୁମତି ରହିଛି। ଆସନ୍ତା 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରବାସୀଙ୍କୁ ଦର୍ଶନ ପାଇଁ ଅନୁମତି ରହିଛି। ଆସନ୍ତା 23 ତାରିଖରୁ ଜନସାଧାରଣ ତଥା ସର୍ବସାଧାରଣଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। କୋଭିଡ ଗାଇଡଲାଇନ୍ ଅନୁସାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରାଯାଇଛି। ସୂଚନାଯୋଗ୍ୟ, ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା 16 ତାରିଖ ଅର୍ଥାତ୍ ସୋମବାରଠାରୁ ଭକ୍ତମାନଙ୍କ ପାଇଁ ବଡ଼ ଦେଉଳ ଖୋଲିଯିବ। 16 ତାରିଖରୁ ଶ୍ରୀମନ୍ଦିର ଖୋଲିଥିଲେ ହେଁ 23 ତାରିଖରୁ ସର୍ବସାଧାରଣ ଦର୍ଶନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, 23 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ରାଜ୍ୟରେ ବର୍ଷା ଅଭାବରୁ ମରୁଡ଼ିକୁ ଆଶଙ୍କା ଦେଖାଦେଇଛି। ରାଜ୍ୟର 23 ଜିଲ୍ଲାରେ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଭଦ୍ରକ, ଦେବଗଡ଼, ଗଜପତି, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁବର୍ଣ୍ଣପୁର। ଏହିସବୁ ଜିଲ୍ଲାରେ 25ରୁ 50% କମ୍ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ଏବେ ମଧ୍ୟ ରେଡ୍ ଜୋନ୍ରେ ରହିଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ ସ୍ୱାଭାବିକ 29% ଠାରୁ କମ୍ ବର୍ଷା ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ଅଣଧାନ ଫସଲ ମିଳିବ ଆର୍ଥିକ ପ୍ରୋତ୍ସାହନ। ଜଳବାୟୁ ପରିବର୍ତ୍ତନ ସହ ରାଜ୍ୟରେ ଧାନର ଅଭାବୀ ବିକ୍ରି ସମସ୍ୟା ଦେଖାଯାଉଛି। ଚାଷୀମାନେ ଧାନ ଚାଷ ଉପରେ ଅତିମାତ୍ରାରେ ନିର୍ଭରଶୀଳ ହୋଇପଡ଼ୁଥିବାରୁ ଅଣଧାନ ଫସଲ ଚାଷୀ ଧୀରେ ଧୀରେ ହ୍ରାସ ପାଇବାରେ ଲାଗୁଛନ୍ତି। ଏହାଦ୍ୱାରା ରାଜ୍ୟକୁ ଡାଲି, ତୈଳବୀଜ, ଆଳୁ, ପନିପରିବା ଓ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ଏବେ ଚାଷୀମାନଙ୍କ ଆୟ ବୃଦ୍ଧି ନିମନ୍ତେ ରାଜ୍ୟ ସରକାର ଅଣଧାନ ଚାଷ ପାଇଁ ପ୍ରୋତ୍ସାହିତ ଦେବାକୁ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ କୃଷି ନୀତି 2020 ସମୃଦ୍ଧିରେ ଚାଷୀଙ୍କୁ ଅଣଧାନ ଚାଷ ମୁହାଁ କରିବା ଲାଗି ବ୍ୟବସ୍ଥା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, IT ନିୟମ ମାନୁଛି ଟ୍ୱିଟର। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର ନିଜର IT ନିୟମକୁ ପାଳନ କରିବା ସହ ଆଇନ ଅନୁସାରେ ସ୍ଥାୟୀ ଅଧିକାରୀଙ୍କୁ ନିଯୁକ୍ତି କରିଛି ବୋଲି କେଟ୍ କୋର୍ଟର ସୁପ୍ରିମକୋର୍ଟରେ ଶୁକ୍ରବାର ଦିନ ଦିଲ୍ଲୀ ହାଇକୋର୍ଟକୁ ଜଣାଇଛନ୍ତି। ନବୀକରଣ କରାଯାଇଥିବା ସତ୍ୟପାଠକୁ ରେକର୍ଡଭୁକ୍ତ କରାଯାଇଥିବା ଟ୍ୱିଟର ଓକିଲ କହିବା ସହ ତାହାକୁ ଅଦାଲତରେ ଦାଖଲ କରିଥିଲେ। ଚିଫ୍ କମ୍ପାନିଜ ଅଫିସର ତଥା ରେସିଡେଣ୍ଟ ଗ୍ରାଭାନ୍ସ ଅଫିସର ପାଇଁ ବିନୟ ପ୍ରକାଶ ଦକ୍ଷ ଅଧିକାରୀ ବୋଲି ଟ୍ୱିଟର ସତ୍ୟପାଠରେ ଦର୍ଶାଇଛନ୍ତି। ଏହା ସହ ନୋଡାଲ କଣ୍ଟାକ୍ଟ ପର୍ସନ ଭାବେ ସାଇନ୍ କୋଥମାଙ୍କୁ ନିଯୁକ୍ତି କରାଯାଇଥିବା ଟ୍ୱିଟର କହିଛନ୍ତି। ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ IT ନିୟମ ଅନୁପାଳନ କରୁଥିବା ଆଡିସନାଲ ଏଡିଟର ତଥା ଜେନେରାଲ ଚେତନ ଶର୍ମା କୋର୍ଟକୁ ମଧ୍ୟ ଜଣାଇଛନ୍ତି। ପରବର୍ତ୍ତୀ ଖବର, ନିଜ ଲଢ଼େଇ ନିଜେ ଲଢ଼ୁ ଆଫଗାନିସ୍ତାନ। ଆଫଗାନିସ୍ତାନ ଏବଂ ତାଲିବାନ ମଧ୍ୟରେ ଗୃହଯୁଦ୍ଧ ଧୀରେ ଧୀରେ ଭୟଙ୍କର ସ୍ଥିତିରେ ପହଞ୍ଚି। ଆଫଗାନିସ୍ତାନ ସୈନ୍ୟବାହିନୀକୁ ସହାୟତା ଯୋଗାଉଥିବା ଆମେରିକା କୌଣସି ସାହାଯ୍ୟ ନ କରିବାକୁ କହିଛି। ଆଫଗାନିସ୍ତାନ ନିଜ ଲଢ଼େଇ ନିଜେ ଲଢ଼ୁ ବୋଲି ଆମେରିକା କହିଛି। ରାଷ୍ଟ୍ରପତି ଜୋ ବାଇଡେନ ସରକାର ଆମେରିକା ସୈନ୍ୟମାନଙ୍କୁ ସ୍ୱଦେଶ ଫେରିବାକୁ ନେଇ ଅଡ଼ି ବସିଛନ୍ତି। ହ୍ୱାଇଟ୍ ହାଉସ୍ ଅନୁଯାୟୀ ରାଷ୍ଟ୍ରପତି ବାଇଡେନ ଅବଶିଷ୍ଟ ସୈନ୍ୟମାନଙ୍କୁ ଆଫଗାନିସ୍ତାନରୁ 11 ସେପ୍ଟେମ୍ବର ସୁଦ୍ଧା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ 90%ରୁ ଅଧିକ ଆମେରିକା ସୈନ୍ୟ ସ୍ୱଦେଶ ଫେରିଛନ୍ତି। ବାଇଡେନ କହିଛନ୍ତି, ଆମେ 20 ବର୍ଷରେ 1 ଟ୍ରିଲିୟନ ଡଲାରରୁ ଅଧିକ ଖର୍ଚ୍ଚ କରିଛୁ ବୋଲି ସେ ବାଇଡେନ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ସିବିଏସ୍ଇ ଢାଞ୍ଚାରେ ହେବ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡର ପରୀକ୍ଷା। ନବମ ଓ ଦଶମ ଶ୍ରେଣୀରେ ଲାଗୁ ହୋଇଛି ସଂସ୍କାରମୂଳକ ପଦକ୍ଷେପ। ଉଭୟ ଶ୍ରେଣୀରେ ଚାରିଟି ଲେଖାଏଁ ଫର୍ମାଟ୍ ବା ଦୁଇଟି ଟର୍ମ ଆଣ୍ଡ ପରୀକ୍ଷା ହେବ। ଅର୍ଥାତ୍ ଚଳିତ ବର୍ଷ ମେଟ୍ରିକରେ ଅନୁଷ୍ଠିତ ହେବ ଦୁଇଟି ବୋର୍ଡ ପରୀକ୍ଷା। ଏ ବର୍ଷ କରୋନା ଯୋଗୁଁ ଆଦ୍ୟ ପରୀକ୍ଷା ହୋଇନପାରିଥିବାରୁ ଯେଭଳି ସମସ୍ୟା ଉପୁଜିଥିଲା, ସେଥିରୁ ବୁଦ୍ଧି ଶିଖି ଓଡ଼ିଆ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଭଳି ଢାଞ୍ଚା ଆପଣାଇ ନେଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଚେତିଛି ବୋର୍ଡ। ସିବିଏସ୍ଇ ଭଳି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଏଥର ମେଟ୍ରିକ ଦୁଇଟି ବୋର୍ଡ ପରୀକ୍ଷା କରିବ। ନବମ ଶ୍ରେଣୀ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି ପରୀକ୍ଷା ପଦ୍ଧତି। କରୋନା ମହାମାରୀ ପାଇଁ ଚଳିତ ଶିକ୍ଷାବର୍ଷରେ ଏଭଳି ସଂସ୍କାରମୂଳକ ପଦକ୍ଷେପ ନେଇଛି ମଧ୍ୟ ବୋର୍ଡ। ପରବର୍ତ୍ତୀ ଖବର, ପଛୁଆ ବର୍ଗଙ୍କୁ କେନ୍ଦ୍ରରୁ ମିଳିବ ସାମ୍ବିଧାନିକ ମାନ୍ୟତା। ସ୍ୱାଧୀନତାର 75 ବର୍ଷ ପରେ ସମ୍ବିଧାନ ସଂଶୋଧନ କରି ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ମାନ୍ୟତା ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ରାଜ୍ୟମାନଙ୍କୁ ନିଜସ୍ୱ ଓବିସି ତାଲିକା ପ୍ରସ୍ତୁତ କରିବାର ଅଧିକାର ମିଳିବ। ହେଲେ ଏହାକୁ ନେଇ ସରଗରମ ହୋଇଯାଇଛି ରାଜନୀତି। ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ସହ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କୁ ମିଶାଇ ସମୁଦାୟ ସଂରକ୍ଷଣ ସୀମା 50% ଥିବା ପାଇଁ ପ୍ରତିବନ୍ଧକ ହଟାଇବା ଦାବିରେ ଆଜି ବିଜେଡି ସାଂସଦମାନେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି, ଯାହାକୁ ବିଜେପି ଶ୍ରେୟ ରାଜନୀତି ବୋଲି ଆକ୍ଷେପ ମଧ୍ୟ କରୁଛି। ପରବର୍ତ୍ତୀ ଖବର, 17ରେ କଳିଙ୍ଗ ଷ୍ଟାଡିୟମରେ ହକି ଖେଳାଳିଙ୍କୁ କରାଯିବ ସମ୍ବର୍ଦ୍ଧନା। ବିଶ୍ୱ ଦରବାରରେ ଓଡ଼ିଶାର ଟେକ ରଖି ଦେଶ ପାଇଁ ଗୌରବ ଓ ଗୌରବ ସାଉଁଟିଥିବା ଓଡ଼ିଆ ଅଲିମ୍ପିକ ଖେଳାଳିମାନଙ୍କୁ ଉତ୍ସର୍ଗିତ ସମ୍ବେଦନା ଦିଆଯାଇଛି। ଟୋକିଓରେ ଇତିହାସ ରଚି ଘର ବାହୁଡ଼ିଥିବା ଚାରିଟି ହକି ତାରକା ଓଡ଼ିଆ ମାଟିରେ ପାଦ ଦେବା ପରେ କାଲି ବିମାନ ବନ୍ଦରରେ ମିଳିଥିଲା ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଆଉ ଆଜି କଳିଙ୍ଗ ଷ୍ଟାଡିୟମ ସମସ୍ତଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରୋଞ୍ଜ ବିଜେତା ପୁରୁଷ ହକି ଦଳର ଦୁଇଟି ସଦସ୍ୟ ତଥା ଅମିଜ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟି ଟଙ୍କା ଲେଖାଏଁ ପୁରସ୍କାର ରାଶି ସହ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ଏହା ସହ ଉଭୟଙ୍କୁ ଓଡ଼ିଶା ପୋଲିସର ଡିଏସ୍ପି ରାଙ୍କର ଅଫିସର ପାଇଁ ପଦ ନିଯୁକ୍ତି ମଧ୍ୟ ମିଳିଥିବାର ଅଫର ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସବୁ ଜିଲ୍ଲାରେ ଆରଟିପିସିଆର ଟେଷ୍ଟ ଲ୍ୟାବ୍। ଆସନ୍ତା 15 ସବୁ ଜିଲ୍ଲାରେ ହେଇଯିବ ଆରଟିପିସିଆର ଟେଷ୍ଟ ଲ୍ୟାବ୍। ରାଜ୍ୟରେ ବର୍ତ୍ତମାନ 14 ଜିଲ୍ଲା ଲ୍ୟାବ୍ ଥିବା ବେଳେ ଆଉ 16 ଜିଲ୍ଲାରେ ଟେଷ୍ଟର ଅଭାବ କରାଯାଉଛି। ଏନେଇ ଟେଣ୍ଡର ଦିଆସାରିଯାଇଥିବାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେପରି ରାଜ୍ୟରେ ଜିନୋମିକ୍ସ କାମ ଚାଲିଛି। ମୋଟ ପଜିଟିଭ ମାମଲାର ପାଖାପାଖି 10% ନମୁନା ଆଇଏଲ୍ସିକୁ ପଠାଇବା ସହ ସବୁ ସାଇଟ୍ ଏବଂ ଲାବୋରେଟୋରୀକୁ କୁହାଯାଇଥିବାର ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ଟୀକା ମିକ୍ସ ଆଣ୍ଡ ମ୍ୟାଚ୍ ନେଇ ଏପର୍ଯ୍ୟନ୍ତ ଭାରତ ସରକାରଙ୍କ କୌଣସି ଗାଇଡଲାଇନ୍ ଆସିନାହିଁ। କିନ୍ତୁ ମିକ୍ସ ଆଣ୍ଡ ମ୍ୟାଚ୍ ପଦ୍ଧତି ନୂଆ ନୁହେଁ, ୟୁକେ ଏବଂ ଇସ୍ରାଏଲରେ ଏହା ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଏଣିକି ଶିଳ୍ପାୟନର ପ୍ରତ୍ୟକ୍ଷ ଦାୟିତ୍ୱ ନେବେ ଜିଲ୍ଲାପାଳ। ଶିଳ୍ପର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଶିଳ୍ପଭିତ୍ତିକ ସମସ୍ୟାକୁ ତୃଣମୂଳ ସ୍ତରରୁ ସମାଧାନ କରିବା ଲାଗି ଉଦ୍ୟମ ଆରମ୍ଭ ହୋଇପଡ଼ିଛି। ଶିଳ୍ପ ଶିଳ୍ପାନୁଷ୍ଠାନର ଉନ୍ନତି ପାଇଁ କରିଛନ୍ତି ଏକ ବଡ଼ ଘୋଷଣା। ଏଣିକି ଜିଲ୍ଲାପାଳ ହେବେ ଜିଲ୍ଲା ଶିଳ୍ପାୟନର ମୁଖ୍ୟ। କ୍ଷୁଦ୍ର ଏବଂ ବୃହତ୍ତ ଶିଳ୍ପଗୁଡ଼ିକ ଲାଗୁ ରହୁଥିବା ସମସ୍ୟା ଓ ତାହାର ସମାଧାନ ପାଇଁ ସରକାରଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଜିଲ୍ଲାସ୍ତରରେ ଶିଳ୍ପଜନିତ ସମସ୍ୟାର ସରଳୀକରଣ ସହ ସମାଧାନ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 3 ଲେଖାଏଁ ବୈଷୟିକ ସହାୟକ ଯୋଗାଇ ଦିଆଯିବ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଚାରିଟି ଜିଲ୍ଲା ଶିଳ୍ପ ପରିଚାଳନା ସମସ୍ୟା ସମାଧାନ ପାଇଁ ଆୟୋଜିତ କର୍ମଶାଳାରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ତଥା ଅସିତ ତ୍ରିପାଠୀ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.